ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ଆଜିର କରେଣ୍ଟ ଆଫେୟାର୍ସ ଏବଂ ତା ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହା ଆପଣଙ୍କୁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆମର କ'ଣ କ'ଣ ରହିଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଫାର୍ଷ୍ଟ କୋଶ୍ଚିନ୍, ବର୍ତ୍ତମାନ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସିଡର ଭାବେ କିଏ ନିଯୁକ୍ତି ହୋଇଛନ୍ତି? ବର୍ତ୍ତମାନ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସିଡର ଭାବେ କିଏ ନିଯୁକ୍ତି ହୋଇଛନ୍ତି? ବିରାଟ କୋହଲି, ଅକ୍ଷୟ କୁମାର, ଅମିତାଭ ବଚ୍ଚନ, କୌଣସିଟି ନୁହେଁ। ଯଦି ଆପଣ ରାଇଟ୍ ଆନ୍ସର୍ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ କରି ନିଶ୍ଚୟ ମୋତେ ଜଣାଇବେ। ଏଠାରେ ଆପଣଙ୍କ ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଅକ୍ଷୟ କୁମାର। ଅକ୍ଷୟ କୁମାର ହେଉଛନ୍ତି ବର୍ତ୍ତମାନ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସିଡର। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। କେଉଁ ରାଜ୍ୟ ସରକାର ବାଳିକାମାନଙ୍କ ପାଇଁ ଏକ ଆତ୍ମରକ୍ଷା ତାଲିମ ପ୍ରଦାନ ଆରମ୍ଭ କରିଛନ୍ତି? କେଉଁ ରାଜ୍ୟ ସରକାର ବାଳିକାମାନଙ୍କ ପାଇଁ ଏକ ଆତ୍ମରକ୍ଷା ତାଲିମ ପ୍ରଦାନ ଆରମ୍ଭ କରିଛନ୍ତି? ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ସରକାର ବର୍ତ୍ତମାନ ତାଙ୍କର ଗାର୍ଲସମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଆରମ୍ଭ କରିଛନ୍ତି। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍କୁ। କିଏ ଜେଏନ୍ୟୁର କୁଳପତି ଭାବେ ନିଯୁକ୍ତି ହୋଇଛନ୍ତି? କିଏ ଜେଏନ୍ୟୁର କୁଳପତି ଭାବେ ନିଯୁକ୍ତି ହୋଇଛନ୍ତି? ପ୍ରତିମା ଥପା, ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ, ସନ୍ଦେଶ ମିଶ୍ର, କେଉଁଟି ନୁହେଁ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ, ଯିଏକି ଏବେ ଜେଏନ୍ୟୁର କୁଳପତି ଭାବେ ନିଯୁକ୍ତି ହୋଇଛନ୍ତି। ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ବର୍ତ୍ତମାନ କେଉଁ ରାଜ୍ୟର ସାତୋଟି ଗ୍ରାମ ସଂସଦର ଆଦର୍ଶ ଗାଁ ଯୋଜନା ଅଧୀନରେ ଶୀର୍ଷସ୍ଥାନ ଅଧିକାର କରିଛି? ବର୍ତ୍ତମାନ କେଉଁ ରାଜ୍ୟର ସାତୋଟି ଗ୍ରାମ ସଂସଦର ଆଦର୍ଶ ଗାଁ ଯୋଜନା ଅଧୀନରେ ଶୀର୍ଷସ୍ଥାନ ଅଧିକାର କରିଛି? ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, କେରଳ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ତେଲେଙ୍ଗାନା। ତେଲେଙ୍ଗାନାର ସାତୋଟି ଗ୍ରାମ ଆମ ସଂସଦର ଆଦର୍ଶ ଗାଁ ଯୋଜନା ଅଧୀନରେ ଶୀର୍ଷସ୍ଥାନ ଅଧିକାର କରିଛି। ଦେଖିବା ଆମର ନେକ୍ସଟ କୋଶ୍ଚିନ୍। କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଖ୍ରୀଷ୍ଟୋସ ସାରଜେଟ୍ସ୍କିଙ୍କ ନିଧନ ଘଟିଛି? ବର୍ତ୍ତମାନ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଖ୍ରୀଷ୍ଟୋସ ସାରଜେଟ୍ସ୍କିଙ୍କ ନିଧନ ଘଟିଛି? ସୁଡାନ, ଗ୍ରୀସ୍, ମରକ୍କୋ, କେଉଁଟି ନୁହେଁ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଗ୍ରୀସ୍। ଗ୍ରୀସ୍ ଦେଶର ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଖ୍ରୀଷ୍ଟୋସ ସାରଜେଟ୍ସ୍କି, ଯାହାଙ୍କର ଏବେ ନିଧନ ଘଟିଛି। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। କେଉଁ ରାଜ୍ୟରେ କେନ୍ଦ୍ର ସରକାର 4000 ଟେଲିକମ୍ ଟାୱାର ସଂଯୋଗ କରିବାକୁ ଘୋଷଣା କରିଛନ୍ତି? କେଉଁ ରାଜ୍ୟରେ କେନ୍ଦ୍ର ସରକାର 4000 ଟେଲିକମ୍ ଟାୱାର ସଂଯୋଗ କରିବାକୁ ଘୋଷଣା କରିଛନ୍ତି? ଓଡ଼ିଶା, ପଞ୍ଜାବ, ହରିୟାଣା, ବିହାର। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ଓଡ଼ିଶା। ଓଡ଼ିଶା। ବର୍ତ୍ତମାନ ଆମ ଓଡ଼ିଶାରେ, ଆମ ରାଜ୍ୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି 4000 ଟେଲିକମ୍ ଟାୱାରର ସେଟଅପ୍ କରିବା ପାଇଁ। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। କେଉଁ ବ୍ୟାଙ୍କକୁ ସିଆଇଆଇ ଦ୍ୱାରା DX 2021 award ଦିଆଯାଇଛି? କେଉଁ ବ୍ୟାଙ୍କକୁ ସିଆଇଆଇ ଦ୍ୱାରା DX 2021 award ଦିଆଯାଇଛି? ବିଓବି, ୟେସ୍ ବ୍ୟାଙ୍କ, କର୍ଣ୍ଣାଟକ ବ୍ୟାଙ୍କ, କେଉଁଟି ନୁହେଁ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, କର୍ଣ୍ଣାଟକ ବ୍ୟାଙ୍କ। ନେକ୍ସଟ କୋଶ୍ଚିନ୍କୁ ଯିବା। ସମ୍ପ୍ରତି ଭାରତ ସରକାର କେଉଁ ରାଜ୍ୟର ତିନୋଟି ସ୍ଥାନର ନାମ ପରିବର୍ତ୍ତନ କରିବାକୁ ଅନୁମୋଦନ କରିଛନ୍ତି? ସମ୍ପ୍ରତି ଭାରତ ସରକାର କେଉଁ ରାଜ୍ୟର ତିନୋଟି ସ୍ଥାନର ନାମ ପରିବର୍ତ୍ତନ କରିବାକୁ ଅନୁମୋଦନ କରିଛନ୍ତି? ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କେଉଁଟି ନୁହେଁ। ତେବେ ଏହିଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ତିନୋଟି ସ୍ଥାନର ନାମ ପରିବର୍ତ୍ତନ କରିବାକୁ ବର୍ତ୍ତମାନ ଭାରତ ସରକାର ଅନୁମୋଦନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା।
2022 AFC ମହିଳା ଏସିଆନ୍ କପ୍ ଟାଇଟେଲ୍ କିଏ ଜିତିଛନ୍ତି? 2022 AFC ମହିଳା ଏସିଆନ୍ କପ୍ ଟାଇଟେଲ୍ କିଏ ଜିତିଛନ୍ତି? ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ, ଚୀନ, କେଉଁଟି ନୁହେଁ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଚୀନ। ଅପସନ୍ ସି ହେଉଛି ଚୀନ। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। କେଉଁ ଦେଶର, ଲାଷ୍ଟ କୋଶ୍ଚିନ୍, କେଉଁ ଦେଶ ଭାରତରୁ 420 ବ୍ରଡ୍ ଗେଜ୍ ରେଲ୍ ୱାଗନ୍ କିଣିବ? କେଉଁ ଦେଶ ଭାରତରୁ 420 ବ୍ରଡ୍ ଗେଜ୍ ରେଲ୍ ୱାଗନ୍ କିଣିବ? ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଚୀନ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ବାଂଲାଦେଶ। ବାଂଲାଦେଶ ଆମ ଦେଶ ଭାରତରୁ 420 ବ୍ରଡ୍ ଗେଜ୍ ରେଲ୍ ୱାଗନ୍ କିଣିବ। ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ କରେଣ୍ଟ ଆଫେୟାର୍ସ ଓ ତା ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହା ଆପଣଙ୍କ ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।